ରାଜଧାନୀର ହୋଟେଲରେ ନାଚିବେ ବାର ଡ୍ୟାନ୍ସର। ନିଝୁମ ରାତିରେ ଠୁମକା ଲଗାଇବେ ଡ୍ୟାନ୍ସର। ଆଉ କିଛି ଟଙ୍କା ବିନିମୟରେ ବିଭୋର ହେବେ ଗ୍ରାହକ। ହାଇଟେକ୍ ସିଟିରେ ଏହି ଅନୁମତିକୁ ଅପେକ୍ଷା କରି ରହିଛନ୍ତି ଅନେକ ହୋଟେଲ ମାଲିକ। ଏଥିପାଇଁ ବି ଚାଲିଛି ଆଇନର ଯୁଦ୍ଧ। ହେଲେ ବିନା ଅନୁମତିରେ ଲୁଚା ଛପାରେ ଅନେକ ହୋଟେଲରେ ଚାଲିଛି ବାର ଡ୍ୟାନ୍ସ। ଚିକମିକ ଆଲୁଅରେ ଉଡୁଛି ବିଡ଼ା ବିଡ଼ା ଟଙ୍କା। ଏ ହେଉଛି ତାର ପ୍ରମାଣ। ଗତକାଲି ହୋଟେଲ ସୋଲାଲିନରେ ରେଡ୍ କରି କମିଶନରେଟ୍ ପୋଲିସ ଉଦ୍ଧାର କରିଛି 7 ଜଣ ବାର ଡ୍ୟାନ୍ସରକୁ। ଆଉ ଏହାପରେ ସେହି ହୋଟେଲର ବାର ଲାଇସେନ୍ସ ରଦ୍ଦ କରିବାକୁ ପୋଲିସ ଅବକାରୀ କମିଶନକୁ ଚିଠି ଲେଖିଛି।
ଯେଉଁ ସମୟରେ ସେକ୍ସନ 25B excise ଆକ୍ଟରେ ଡାନ୍ସ ବାର୍ ପାଇଁ ବୋର୍ଡ ଅଫ୍ ରେଭିନ୍ୟୁର ପରମିଶନଟା ଦରକାର ହୁଏ और ସେମିତିର ପରମିଶନ ସେମାନେ ପାଖରେ ନଥିଲା, so will recommend for cancellation of bar licence.
Forest park ଅଞ୍ଚଳରେ ଥିବା ହୋଟେଲ ଫରେଷ୍ଟ ପାର୍କ ଭିତରୁ ବାରମ୍ବାର ସେକ୍ସ ର୍ୟାକେଟ୍ ଠାବ ହେଉଛି ଏବଂ ଏହାକୁ ନେଇ ଏ ହୋଟେଲକୁ ବେଶ୍ୟାଳୟ ଘୋଷଣା କରିବା ପାଇଁ କମିଶନରେଟ୍ ପୋଲିସ ଯୋଜନା କରିଥିବା ବେଳେ ଏ ହୋଟେଲକୁ ସିଲ୍ କରିବା ପାଇଁ ହୋଟେଲ ମାଲିକଙ୍କୁ ଚିଠି ଲେଖିଛି।
ଏ ହେଉଛି ସେହି ଚର୍ଚ୍ଚିତ ହୋଟେଲ, ଯେଉଁଠି କମିଶନରେଟ୍ ପୋଲିସର ଆଖିରେ ଅନ୍ଧପୁଟୁଳି ବାନ୍ଧି ରୀତିମତ ଚାଲେ ଦେହ ବେପାର। ରେଡ୍ ବେଳେ ଧରାପଡ଼ନ୍ତି ଗ୍ରାହକ ଓ ଦେହଜୀବୀ। ଆଉ ଏବେ ପୋଲିସ ନେବାକୁ ଯାଉଛି ଠୋସ୍ ପଦକ୍ଷେପ।
ଶୋ କଜ୍ ନୋଟିସଟା ଇସ୍ୟୁ କରାଯିବ ଓନରକୁ और ମ୍ୟାନେଜରକୁ। ତାଙ୍କର ରିପ୍ଲାଇ ପାଇଲା ପରେ further course of action section 18 ଅନୁଯାୟୀ ଆମେ ନେବୁ।
ପୂଜା ମାହୋଲରେ ରାଜଧାନୀ ଚମକିବ ଆଉ ମୌଜନାରେ ବିଭିନ୍ନ ଛୋଟ ବଡ଼ ହୋଟେଲ ଓ ଗେଷ୍ଟ ହାଉସରେ ଜମିବ ଦେହ ବେପାର। ଏହାକୁ ରୋକିବାକୁ ଏବେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।